ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେମିତି ରାଜ୍ୟ ମଧ୍ୟରେ କୌଣସି ପିଲା ମଧ୍ୟରେ ଶିକ୍ଷାର ଅଭାବ ନ ରହୁ, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପରି ସାମାଜିକ ତଥା ଆର୍ଥିକ ପଛୁଆ ଜିଲ୍ଲାରେ 55% ଜନସଂଖ୍ୟା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି।
ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ତାର ଟିକେ ବିସ୍ତୃତ ବିବରଣୀ।
ଆମର ଶିକ୍ଷା କ୍ଷେତ୍ରରେ ଡିଏମ୍ଏଫ୍ ଅନ୍ତର୍ଗତ ଆମେ ନବମ ଓ ଦଶମ ଶ୍ରେଣୀ ପାଇଁ ଗୋଟେ ଐତିହାସିକ କଦମ ନେଉଛୁ। ଆମର କେନ୍ଦୁଝର ଜିଲ୍ଲା ପ୍ରଥମ ଜିଲ୍ଲା ଅଛି ରାଜ୍ୟ ସାରାରେ, ଯେଉଁଟା ନବମ ଦଶମ ପିଲାଙ୍କ ପାଇଁ ପ୍ରଥମ ଫ୍ରି ଟେକ୍ସଟ ବୁକ୍ ଦିଆଯିବ, ପ୍ଲସ୍ ତାଙ୍କ ମଧ୍ୟାହ୍ନ ଭୋଜନ, ମିଡ୍ ଡେ ମିଲ୍ ସ୍କିମ୍ ବି କଭର୍ କରାଯିବ, ପ୍ଲସ୍ ସମସ୍ତ ପିଲାଙ୍କୁ ନାଇନ୍ଥ ଟେନ୍ଥର ଯେଉଁ ପିଲା, ତାଙ୍କ ପାଇଁ ଫ୍ରି ୟୁନିଫର୍ମ ବି ଆମେ କଭର୍ କରୁଛୁ। ଏଇଟା ତିନିଟା ପଦକ୍ଷେପ ନିଆଯାଇଛି ନାଇନ୍ଥ ଟେନ୍ଥ ପିଲାଙ୍କ ପାଇଁ। ଏ ଜରିଆରେ ଯେଉଁ ପିଲାମାନେ ଟ୍ରାନଜିସନ୍ କରୁଛନ୍ତି ଅଷ୍ଟମ ଶ୍ରେଣୀ ପରେ ନବମ ପାଇଁ, ତାଙ୍କୁ ସୁବିଧା ହେବ। ଆମେ ଆଶା ରଖୁଛୁ କି ସବୁ ପିଲା, ଯେଉଁ କିଛି ପିଲା ଅଷ୍ଟମ ପରେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏ ଡ୍ରପ୍ ଆଉଟ୍କୁ ଟ୍ୟାକଲ୍ କରିବା ପାଇଁ, ଡ୍ରପ୍ ଆଉଟ୍କୁ ପୁରା ରିଡ୍ୟୁସ୍ କରିବା ପାଇଁ ଏଇଟା ପଦକ୍ଷେପ ନିଆଯାଇଛି। ତା ସାଙ୍ଗରେ ଆଜି ଗୋଟେ ସ୍କଲାରସିପ୍ ସ୍କିମ୍ ବି ଲଞ୍ଚ କରାଯାଇଛି କି ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ମାନେ 60%ରୁ ଆମ ସ୍ଲାବ୍ କରାଯାଇଛି, ସେ ସ୍ଲାବ୍ ଅନୁସାର ଆମେ ସ୍କଲାରସିପ୍ 10,000 ଟଙ୍କାରୁ ₹40,000, ଏଇଟା ଭେରାଇଟିରେ ସ୍ଲାବ୍ କରାଯାଇଛି, ଯେଉଁଥିରେ ପିଲାମାନେ ଯେଉଁ ଭଲ ମାର୍କସ୍ ପାଇବେ ଆମର କ୍ଲାସ୍ ଟେନ୍ଥରେ, ତାଙ୍କୁ ଆମେ ସ୍କଲାରସିପ୍ କରିବୁ, ତାକି ସେମାନେ ଆଗକୁ ଯାଇକି ଭଲ ପାଠ ପଢ଼ିପାରିବେ। ଏଇଟା ସବୁ ଆମେ ଡିଏମ୍ଏଫ୍ରେ କରୁଛୁ। ପାଖାପାଖି 22 କୋଟି ଟଙ୍କା ଏଇଟା ଇୟରମାର୍କ କରାଯାଇଛି। ଆମର ଯେଉଁ ଚାରିଟା ସ୍କିମ୍ ଆଜି ଲଞ୍ଚ କରାଯାଇଛି ହାୟର ଏଜୁକେସନ୍ ପାଇଁ, ଆମ ସେକେଣ୍ଡାରୀ ଏଜୁକେସନ୍ ପାଇଁ।
ସାର୍, କେତେ କ'ଣ ପିଲା ବେନିଫିଟ୍ ହେବ ଆଉ କେନ୍ଦୁଝର ଭଳି ଜିଲ୍ଲାରେ କେମିତି କ'ଣ?
ଆମ ଜିଲ୍ଲାରେ ପାଖାପାଖି 50,000 ପିଲା ବେନିଫିଟ୍ ପାଇବେ। ଏ ଯେଉଁ ସ୍କିମ୍ ଆମେ ଲଞ୍ଚ କରୁଛୁ, ଯେଉଁ ଫ୍ରି ଟେକ୍ସଟ ବୁକ୍ସ ହଉ କି ଫ୍ରି ୟୁନିଫର୍ମ और ମିଡ୍ ଡେ ମିଲ୍ ଯେଉଁ କରାଯାଇଛି, 50,000 ପିଲା, 50,000 ପିଲା ବେନିଫିଟ୍ ପାଇବେ। और ଯେଉଁ ପିଲା ଟ୍ରାନଜିସନ୍ କରୁଛନ୍ତି ଅଷ୍ଟମରୁ ନବମ ପାଇଁ, ତାଙ୍କ ବି ସୁବିଧା ଏଇଟା ହେବ।
ସାର୍, ଆଗାମୀ ଦିନରେ ଯେଉଁ ବନ୍ଦ ଅଛି, ସେ
ସ୍କୁଲ ବନ୍ଦ ଅଛି। ତାଙ୍କୁ ସାର୍ କୋଉଠି ସ୍କୁଲ ଖୋଲିଲେ?
ନାଇଁ। ନାଇଁ, ଏବେ ସ୍କୁଲ ଖୋଲିଲା ପରେ ଏଇଟା ହେବ। ଯେମିତି ଏବେ ଆପଣ ଜାଣିଥିବେ, ରାଜ୍ୟ ସରକାର କହିଛନ୍ତି କି 14 ଅଗଷ୍ଟ ସୁଦ୍ଧା ପିଲାମାନେ ଆଡ଼ମିସନ୍ ନେବେ ନବମ ପାଇଁ। ଏଇଟା ଗୋଟେ ଇନସେଣ୍ଟିଭ୍ ହେବ ଆମ ପିଲା ପାଇଁ, ଆମ ଜିଲ୍ଲା ପିଲାମାନଙ୍କ ପାଇଁ କି ଯେବେ ନବମରେ ସେ ଆସିବେ, ତାଙ୍କ ପାଇଁ ଟେକ୍ସଟ ବୁକ୍, ୟୁନିଫର୍ମ और ମିଡ୍ ଡେ ମିଲ୍ର ବ୍ୟବସ୍ଥା ଆଗରୁ ହୋଇଯାଇଛି। ତ ଯେବେ ବି ସ୍କୁଲ ଖୋଲାଯିବ, ଏଇଟା ବେନିଫିଟ୍ ସାଙ୍ଗେ ସାଙ୍ଗେ ପିଲାମାନେ ପାଇଯିବେ।
ତେବେ କେନ୍ଦୁଝର ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ସମଗ୍ର ରାଜ୍ୟରେ ପ୍ରଥମ ଥର ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ସୌଜନ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାରେ ସାମିଲ ହେଲା ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ଓ ପୁସ୍ତକ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିଏମ୍ଏଫ୍ ତରଫରୁ ବାର୍ଷିକ 22 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ପ୍ରାୟ 50,000 ଛାତ୍ରଛାତ୍ରୀ ଏଭଳି ଯୋଜନା ପାଇଁ ଉପକୃତ ହେବେ। ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଟଙ୍କା ପୁରସ୍କାର ରୂପରେ ଦିଆଯିବ।
ସାର୍, ନାଁଟା ସାର୍?
ଶରତ ଚନ୍ଦ୍ର ଦାସ।
ସାର୍, ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି ନବମ ଦଶମ। ଡିଏମ୍ଏଫ୍ ପକ୍ଷରୁ 22,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବର୍ଷକୁ। ସାର୍, କେତେ ଉପକୃତ ହେବେ ଆଦିବାସୀ ବହୁଳ ଜିଲ୍ଲାରେ ଇଏ କେତେ ଚାହୁଁଛନ୍ତି?
ଆଜ୍ଞା, ମୋର ଖିଆଲରେ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ବିଶେଷ କରି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ। ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି, ପ୍ରାୟ 441ଟା ସ୍କୁଲ ଅଛି, ଆଉ ଯେଉଁ ଡିଡବ୍ଲ୍ୟୁ ଅଣ୍ଡରରେ ଅଛନ୍ତି ସବୁ ସ୍କୁଲ, ସେଇ ଯେଉଁ ଛାତ୍ରଛାତ୍ରୀ, 50,000 ପାଖାପାଖି ଛାତ୍ରଛାତ୍ରୀ ମାଗଣାରେ ବହି ପାଇବେ ଆଉ ମାଗଣାରେ ୟୁନିଫର୍ମ ପାଇବେ। ଏଇଟା ବୋଧେ ରାଜ୍ୟରେ ପ୍ରଥମ ଆଉ ବହୁତ ଭଲ ପଦକ୍ଷେପ। ଜିଲ୍ଲା ପ୍ରଶାସନର ଏଇଟା ଯୋଗାନ୍ତକାରୀ ପଦକ୍ଷେପ।
ସେମାନଙ୍କ ଫଳାଫଳ ଅନୁଯାୟୀ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରିବ ଜିଲ୍ଲା ପ୍ରଶାସନ ବୋଲି ଜିଲ୍ଲାପାଳ କହିଛନ୍ତି। ସାଧାରଣତଃ ଦେଖାଯାଏ, ଜିଲ୍ଲାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା 100 ପିଲା ମଧ୍ୟରୁ 60ରୁ କମ୍ ପିଲା ଦଶମ ଶ୍ରେଣୀ ପରେ ପାଠପଢ଼ା ଜାରି ରଖିଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଶିକ୍ଷାର ମହତ୍ତ୍ୱକୁ ବେଶୀ ଉପଲବ୍ଧି କରିବା ପାଇଁ ଓ ଅଷ୍ଟମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି।
ଆଜିର ଯେଉଁ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଗଲା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ସହାୟତାରେ, ନିଶ୍ଚିତ ଭାବରେ ଏହା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଆମ ଛାତ୍ରଛାତ୍ରୀ, କେଉଁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରୋତ୍ସାହିତ କରିବ। ଯେପରି ଆପଣ ଭାବୁଛନ୍ତି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷାରେ ଯେଉଁ ପିଲା ଦଶମ ଶ୍ରେଣୀରେ 60%ରୁ ତଦୁର୍ଦ୍ଧ୍ୱ ମାର୍କ ରଖିବେ, ସେ ପିଲାମାନଙ୍କୁ ଛାତ୍ରବୃତ୍ତିର ବ୍ୟବସ୍ଥା ରହିଛି। ତତ୍ସହିତ ନବମ ଦଶମ ଶ୍ରେଣୀ ପିଲା ଯେଉଁମାନେ ଟେକ୍ସଟ ବୁକ୍ରୁ ବଞ୍ଚିତ ହେଉଥିଲେ, ସବୁ ପିଲା ଟେକ୍ସଟ ବୁକ୍ରେ କଭର୍ ହେବେ। ତା ସହିତ ଆପଣମାନେ ଜାଣିଛନ୍ତି, ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ଏମ୍ଡିଏମ୍ରେ କଭର୍ ହେଉଥିଲେ। ନବମ ଦଶମର ପିଲାମାନଙ୍କୁ ଏମ୍ଡିଏମ୍ କଭର୍ ହେଲେ ଆଉ ଛାତ୍ରଛାତ୍ରୀ ମାନେ ଗୋଟେ ସ୍କୁଲରେ 100% ପିଲା ମଧ୍ୟାହ୍ନ ଭୋଜନ ଖାଇବାରେ ପୋଷକ ପାଏ। ଯେଉଁ ଆମର ଅଛି ଅଣ୍ଡା ସ୍କିମ୍ରେ ମଧ୍ୟ ସେମାନେ ଅଣ୍ଡା ପାଇବେ। ଏଇଟା ଗୋଟେ ଅତି ଯୁଗାନ୍ତକାରୀ ପଦକ୍ଷେପ। କେଉଁଝର ଜିଲ୍ଲା ରାଜ୍ୟରେ ପ୍ରଥମ ଜିଲ୍ଲା ଯେଉଁଟାକି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ନହେଲେ ଏମିତି ଦିନେ ଦିନେ ତ ସେଠି ସେଟା ବି ହଉନଥିଲା, ଆମେ 4ଟା ବେଳେ ଆସିକିରି ଘରେ ଖାଉଥିଲେ। ତ ଆଜି ଡିଏମ୍ଏଫ୍ ତରଫରୁ ବି ଆପଣ ସ୍ଲାଇଡ୍ ମାଧ୍ୟମରେ ଦେଖୁଥିଲେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଆମର ଯେଉଁ ଶିକ୍ଷା କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଆମେ ବିଭିନ୍ନ ପ୍ରକାର ସରକାରଙ୍କର ସୁବିଧା ସୁଯୋଗ ପାଉଥିଲେ, ତାପରେ 9th 10thରେ ଯେଉଁ ଗ୍ୟାପ୍ ଥିଲା, ତାହା ଆଜି ନିଶ୍ଚିତ ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ଅଛି, ସମସ୍ତ ସ୍କୁଲରେ ହାରାହାରି 50,000 ପିଲା ଏଥିରେ ଉପକୃତ ହେଇପାରିବେ। ଏଇ କାର୍ଯ୍ୟକ୍ରମ ଆମର ଯେଉଁ ଚଳଣି ରହିଛି, ଯେଉଁ ସ୍ଥିତି ରହିଛି ଗାଁ ମାନଙ୍କରେ, ଆମର ଯେଉଁ ଆର୍ଥିକ ସମସ୍ୟା ହଉ କିମ୍ବା ଅନ୍ୟାନ୍ୟ କାରଣରୁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।